ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଠାକୁର ପୂଜା କରିବ ବୋଲି ମଣିଷ କେତେ ହୀନସ୍ତା ହବ। କୋଉଠି କାହା ଗଛକୁ ହାତ ପାଉନି ଯେ ପାଚେରୀ ଉପରକୁ ଚଢିଲା ବେଳକୁ କୁକୁର ଭୋ ଭୋ କରିକି ଗୋଡେଇଲାଣି ତ କୋଉଠି ମଣିଷ ଖେଖେ କରିକି ଖେଦିଲାଣି। ଓ ମାଲୋ, କେତେ ହୀନସ୍ତା ହବ ମଣିଷ। ଓ ମାଲୋ।
କିରେ ମକୁନ୍ଦା?
ଆଁ?
ଆ ଏଠି କଣ କରୁଛୁ?
ନା, କାହିଁ, କିଛି ନାହିଁ ତ।
ହେଇ ପାଇ ହାତରେ ଗୋଟେ କଣ ଧରୁଛୁ?
ଓ ଇଏ?
ହଁ।
ଏ ପରା ଠାକୁର ପୂଜା ପାଇଁ ଫୁଲ ଦିଟା।
ଓ ଫୁଲ! ସକାଳୁ ସକାଳୁ ଉଠିକି ଫୁଲ ତୋଳିଲୁଣି। ଯାହା ହଉ ମକୁନ୍ଦା, ତ ଭକ୍ତି ଭାବ ଦେଖି ମତେ ଭାରି ଖୁସି ଲାଗୁଛି। ଆଚ୍ଛା, ଏ ହାତରେ ତ ଫୁଲ ଧରୁଛୁ, ଆଉ ସେ ହାତରେ ସେଟା କଣ?
ଏଇଟା ପରା ବାଡି। ଏଇଟା କାହିଁକି ଧରିଛି କହିଲ? ଅନ୍ଧାର ଅନ୍ଧାରରୁ କୋଉ ଗଳି ଭିତରେ ଫୁଲ ତୋଳିବା ପାଇଁ ପଶିଗଲା ବେଳକୁ କୁକୁର ପୁରା ଗୋଡେଇ ଆସୁଛନ୍ତି। ଏଇଟା ନ ଧରିଲେ କାମୁଡି ପକେଇବେ।
ଯାହା ହଉ, ସେପଟେ ଠାକୁର ପୂଜା କରିବାକୁ ଠାକୁରଙ୍କୁ ଡର, ଏପଟେ ଫୁଲ ଚୋରି କରିବାକୁ କୁକୁରକୁ ଡର, ମାନିବାକୁ ପଡିବ। ଆଚ୍ଛା ମକୁନ୍ଦା, ଏଇ ଯୋଉ ବାଡିଟା ଧରିଛୁ, ତା ଅଗଟା ଏମିତି ବଙ୍କୁଲି ବାଡି ଭଳିଆ କାହିଁ ହେଇଛି କିରେ?
ହଁ। ଓ ଏଇଟା?
ହଁ।
ଏଇଟା ପରା ଯୋଉ ଲୋକଙ୍କ ପାଚେରୀ କଡରୁ ତା ଫୁଲ ଗଛକୁ ହାତ ନ ପାଇବ, ଏଇ ବଙ୍କୁଲିରେ ଘୋଷାରି ଆଣିକି ସେ ଫୁଲ ତୋଳିବାକୁ ପଡୁଛି।
ଆବେ ହେଇ, କିଏ ଠାକୁର ପୂଜା କରିବ ବୋଲି ତା ବାଡିରେ ଦିଟା ଫୁଲ ଗଛ ଲଗେଇଛି, ତୁ ତା ବାଡିରୁ ଫୁଲ ଚୋରି କରିବୁ ବୋଲି ଗୋଟେ ବଙ୍କୁଲି ବାଡି ଧରିକି ବୁଲୁଛୁ। କହୁଛୁ କଣ ନା ଏମିତି ଘୁଷାରି ଆଣିବି।
ଫୁଲ ଦିଟା ତ ନେଇଛି, ଆଉ କଣଟେ ନେଇଗଲି କି ତମେ ତାକୁ ଚୋରି ବୋଲି କହୁଛ?
କିରେ, ତୋର ଯଦି ଠାକୁର ପୂଜା କରିବାକୁ ଏତେ ଇଚ୍ଛା, ଫୁଲ ଗଛ ଦିଟା ଲଗେଇ ଦଉନୁ।
ଆମକୁ ତ ନିଜେ ରହିବା ପାଇଁ ଜାଗା ଅଣ୍ଟୁନି ଯେ ଆମର ଯେତିକି ଜାଗା ଥିଲା ସବୁ ଘର କରିକି ଭଡା ଲଗେଇ ଦେଇଛୁ। ଆଉ ଜାଗା କୋଉଠି ରହିଲା ଯେ ଫୁଲ ଗଛ ଲଗେଇବୁ?
ଆରେ, ଫୁଲ ଗଛ ଲଗେଇବା ପାଇଁ ଯଦି ଜାଗା ନାହିଁ, ତାହେଲେ କୁଣ୍ଡରେ ଲଗଉନୁ।
କିଏ କହିଲ କୁଣ୍ଡ ଆଣିକି ତା ଦେହରେ ଫୁଲ ଗଛ ଲଗେଇବ, ପୁଣି ତା ଦେହରେ ଡେଲି ଡେଲି ପାଣି ଦବ, ତାପରେ ଯାଇକି ଯଦି ଦିଟା ଫୁଲ ପାଇବ ପାଇବ। ସେଇଥିପାଇଁ ମୁଁ ମୋର ସକାଳୁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବା ବାହାନାରେ ୟା ତା ବାଡିରୁ ଦିଟା ଫୁଲ ତୋଳି ଆଣିଲେ କାମ ସଇଲା।
ଓହୋ, ଆ ସେଇଥିପାଇଁ ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ମୋ ଗଛର ଗୋଟେ ବି ଫୁଲ ରହୁନି।
ମୁଁ କଣ ତମ ଗଛରୁ ଫୁଲ ନଉଛି ନା କଣ? ଆ ଦେଖୁଛ, ମୋ ଭଳିଆ କେତେ ପାହାନ୍ତିଆ ଅଛନ୍ତି, ତା ଭିତରୁ କିଏ ନଉଥିବ ମୁଁ କେମିତି ଜାଣିବି?
ଆବେ ହେଇ, ଫୁଲ ତ ନଉଛ ନଉଛ, ଗଛରୁ କଡ଼ ତ କେତେ ବି ଛିଣ୍ଡେଇକି ନେଇଯାଉଛ।
ଜେଜ, ଫୁଲ ସହିତ କଢ କାହିଁକି ଛିଡେଇକି ନଉଛନ୍ତି କହିଲ?
କାହିଁକି?
ଆଜିକା କଢକୁ ଛିଡେଇକି ନେଇକି ପାଣିରେ ପକେଇଦେଲେ କାଲି ସିଏ ଫୁଲ ହେଇକି ଫୁଟି ଯାଇଥିବ, ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ବାହାନାରେ ଫୁଲ ତୋଳିବାକୁ ଯିବାକୁ ପଡିବନି।
ସେଇଥିପାଇଁ ତମେ ସବୁ କଡ଼ ଗୁଡା ଛିଣ୍ଡେଇକି ନେଇଯାଉଛ। ଆଚ୍ଛା ମକୁନ୍ଦା, ସେ ଜରିରେ କେତେ ଫୁଲ ତୋଳୁଛୁ କିରେ?
ଏ ନା ମ, ଅଳ୍ପ ଦିଟା ପରା।
ଆ ଦେଖଉନୁ କେତେ ଫୁଲ ତୋଳିଛୁ।
ଏ ଦେଖିବ କଣ?
ହଁ, ମୁଁ କଣ ନେଇଯାଉଛୁ ନା କଣ? ହଇରେ ମକୁନ୍ଦା, ତୁ ଶାଗ ତୋଳିଲା ଭଳିଆ ଜରିରେ ଜରିଏ ଫୁଲ ତୋଳିଛୁ, ମୁଁ ପଚାରିଲା ବେଳକୁ କଣ କହୁଛୁ ଅଳ୍ପ ଫୁଲ। ହଇରେ ହେଇ, ତୁ ଏତେ ଫୁଲ କଣ କରିବୁ କିରେ?
ଆମର କଣ ଅଳ୍ପ ଠାକୁର ନା କଣ? ଜଗନ୍ନାଥ, ଶିବ ଆଉ ଲକ୍ଷ୍ମୀକି ଛାଡ଼ିଦେଲା ପରେ ଗୋଜ ବାୟାଣୀ ଠାରୁ ଆରମ୍ଭ କରିକି ଉଖୁଡା ଖାଇ ପର୍ଯ୍ୟନ୍ତ 121 ପ୍ରକାର ଠାକୁର ଆମ ଘରେ ଅଛନ୍ତି।
କଣ, 121 ପ୍ରକାର ଠାକୁର?
ଆଉ ମୋ ବୋଉ ପରା ଯୋଉ ଠାକୁର ଜାଗାକୁ ଯିବ, ସିଆଡୁ ଆଇଲା ବେଳକୁ ଗୋଟେ ଠାକୁର ଫଟୋ ଧରିକି ଆସିଥିବ। ଏମିତି ଫଟୋ ଥୋଇ ଥୋଇକି ଆମ ଘରେ 121 ପ୍ରକାର ଠାକୁର ହେଲେଣି। ଆଉ ଫଟୋ ଗୋଟାକେ ଦି ଦିଟା ଫୁଲ ଦେଲା ବେଳକୁ ଏତିକି ଫୁଲ ତ ଅଣ୍ଟିବନି।
ଆଚ୍ଛା, ତୁ ସିନା ବଡି ଭୋରୁ ଉଠୁଛୁ ବୋଲି ଏତିକି ଲେଖାଏ ଫୁଲ ତୋଳୁଛୁ। ଯୋଉଦିନ ଧର ଭୋରୁ ଉଠି ପାରିବୁନି, ଆଖି ନାଗିଗଲା କି ଶୋଇ ପଡିଲୁ, ସେଦିନ କଣ କରିବୁ?
ସେଥିପାଇଁ ମୁଁ ମୋର ଅଲଗା କାଇଦା କରିଛି।
ଅଲଗା କାଇଦା କଣ କରୁଛୁ?
ମୋର ଯୋଉଦିନ ଉଠିବା ଲେଟ୍ ହବ, ସେଦିନ ମୁଁ ଜାଣିବି ଯେ ଆଜି ଆଉ ଫୁଲ ମିଳିବନି। ସେଠୁ ମୁଁ ସିଧା ଚାଲିବି ଡାଳଖାଇ ମନ୍ଦିର ପାଖକୁ।
କିରେ, ଡାଳଖାଇ ମନ୍ଦିର ପାଖକୁ ଯାଇ କଣ କରିବୁ?
ଲୋକ ଡାଳଖାଇ ଠାକୁରାଣୀ ପାଇଁ ଯୋଉ ଫୁଲ ସବୁ ମନ୍ଦିର ପାଚେରୀ ଉପରେ ଥୋଇ ଦେଇ ଯାଇଥାନ୍ତି, ମୁଁ ସେଇଥିରୁ ଯାଇକି ମେଞ୍ଚେ ଖଣ୍ଡେ ନେଇ ଆସେ, ତାପରେ ମୋର ହେଇଗଲା ଆଉ କଣ।
ଧନ୍ୟ କହିବରେ ତତେ। କିରେ, ଡାଳଖାଇ ମନ୍ଦିର ପାଚେରୀ ଉପରୁ ଫୁଲ ନେଇ ତ ଘର ଠାକୁର କାଇଁ ପୂଜା କରୁଛୁ? ତ ଘର ଠାକୁରକୁ ଆଣିକି ଡାଳଖାଇ ମନ୍ଦିର ପାଚେରୀ ଉପରେ ରଖିଦଉନୁ, ସେଇଠି ଲୋକ ଫୁଲ ଚଢେଇ ଦେବେ।
ଜେଜ, ତମର ଯୋଉ କଥା ନା।
କିରେ, କଥା କଣ? ୟା ତା ବାଡିରୁ ଫୁଲ ଚୋରଉଛ ତମେ, ଯେତେ ସବୁ ଫୁଲ ଚୋର, ଚୋରି ଫୁଲ ନେଇ ଭକତି ଦେଖାଇ ସଜେଇ ଦଉଛ ଠାକୁର ଘର। ଇଏ ଭକତି ତମର କି ପ୍ରକାର? ଚୋରା ଫୁଲ ଆଉ ଚୋରା ଭକତିରେ ଠାକୁର ବା ଦେବେ କି ବର?
ଦେଖ ଖବର, ରଖ ନଜର।